ଖୋର୍ଦ୍ଧା ବ୍ଲକରେ ପଶିଲା ପ୍ରଥମ ବନ୍ୟାଜଳ। ବ୍ଲକର ହିରିମୂଳ, ଦୁର୍ଗାପୁର, ଓରବର୍ ସିଂ ଆଖପାଖ ଅଞ୍ଚଳର ଚାଷ ଜମିରେ ୪ ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ହିରିମୂଳ ଗାଁ ସମ୍ପୂର୍ଣ୍ଣ ବନ୍ୟା ଘେରରେ ରହିଛି। ହୀରାକୁଦରେ ୧୪ଟି ଗେଟ୍ ଖୋଲିବା ପରେ ମହାନଦୀ ଓ ରାଜୁଆ ପଛୁଆ ବନ୍ୟାଜଳ ଖୋର୍ଦ୍ଧା ବ୍ଲକରେ ପଶିଛି। ଓରବର୍ ସିଂ ପଞ୍ଚାୟତର ହିରଣ୍ମୟୀ ଓ ଡିହଖୋଳା ଗାଁରେ ପାଣି ପଶିଛି। ଆଗକୁ ପାଣି ବଢ଼ିବା ସମ୍ଭାବନା ରହିଛି। ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ସ୍ଥାନୀୟ ସରପଞ୍ଚ ପ୍ରମୁଖ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ବନ୍ୟା ପରିସ୍ଥିତି ମୁକାବିଲା ଲାଗି ପ୍ରଶାସନ ପ୍ରସ୍ତୁତ ଅଛି। ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଜାଣିବାକୁ ପାଇଲୁ, ଦୟା ନଦୀ ଆଉ ଆମର ରାଜୁଆ ନଦୀ, ସେଠୁ ପାଣି ଓଭରଫ୍ଲୋ ହେଇକି କିଛି କିଛି ଗାଁ ଗୁଡ଼ା ଜଳମଗ୍ନ ରହୁଛି। ରୋଡ ବୋଡ କିଛି ଜାଗାରେ କଟ୍ ଅଫ୍ ରହୁଛି। ବଟ୍ ଏଠି ସବୁଠୁ ଭଲ ଜିନିଷ ଯେ ଲୋକମାନେ ଭଲ ବହୁତ ଆୱେୟାର ଅଛନ୍ତି ଆଉ ସରପଞ୍ଚ ମାନେ, ସରପଞ୍ଚ ଆଉ ବାକି ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ବହୁତ ଭଲ ସେମାନଙ୍କର ବୁଝୁଛନ୍ତି ବି। ଆଉ ପ୍ରଶାସନ ତରଫରୁ ବି ତାଙ୍କର ଡଙ୍ଗା ଯାହା ଆମେ ଦେଖିଲୁ, ସେଟା ବି ପୁରା ସେଫ୍ଟି ପ୍ରିକସନ୍ସ ହିସାବରେ ତାକୁ ମେଣ୍ଟେନ୍ କରୁଛନ୍ତି। ଏଠି ଆମର ଯାହା ପାଣି ପିଇବା ରିଲେଟେଡ୍ ଯାହା ତାଙ୍କର ଦରକାର ପଡ଼ିବ କିମ୍ବା ତାଙ୍କର କିଚେନ୍ ବିଚେନ୍ ଚଳାଇବା ପାଇଁ ଦରକାର ପଡ଼ିବ, ତା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଆଗାମୀ ଦିନରେ ଯାହା ଲୋକମାନଙ୍କର ଯଦି ଡିମାଣ୍ଡ ଅଛି ଗୋଟେ ସାଇକ୍ଲୋନ୍ ଆଶ୍ରୟସ୍ଥଳୀ ଭଳିଆ, ସେ ପ୍ରପୋଜାଲ ମଧ୍ୟ ଆମେ ସରକାରଙ୍କୁ ପଠେଇବୁ। ଆଶା କରୁଛୁ ସେଟା ଆମେ ଅନୁମୋଦନ ମଧ୍ୟ ସରକାର କରିବେ।
ଅନ୍ୟପଟେ ବିଧାୟକ କହିଛନ୍ତି ଯେ ରାଜୁଆ ମଲାଗୁଣି ବ୍ୟାରେଜ କାର୍ଯ୍ୟକ୍ରମ ପାଇଁ ବିଭାଗୀୟ ଅଧୀକ୍ଷଣୀ ଯନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସରିଛି।
ପାଣି ନ ଆସିବା ପୂର୍ବରୁ ପ୍ରଶାସନ ଆସିଗଲାଣି। ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ମୁଁ ଜଣେ ଜନପ୍ରତିନିଧି ହିସାବରେ ମଧ୍ୟ ମୋର ଦାୟିତ୍ୱ ରହିଛି। ଯେହେତୁ ଆମ ଲୋକମାନେ ପାଣି ଘେରକୁ ଆସିଗଲେଣି, ତ ଆମେ ପ୍ରସ୍ତୁତ ହେଇସାରିଛୁ ଲୋକମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏବଂ ତାଙ୍କୁ ରିଲିଫ୍ ଦିଆଯିବ ଏବଂ ଆମେ ଦରକାର ପଡ଼ିଲେ ଆମେ ତାଙ୍କ ସାଙ୍ଗେ ବି ରହିବୁ। କିଛି ଅସୁବିଧା ନାହିଁ, ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ।
ଏବଂ ହିରିମୂଳକୁ ଗୋଟିଏ ମାତ୍ର ରାସ୍ତା, ସିଏ ମଧ୍ୟ ବୁଡ଼ି ଯାଇଥାଏ। ହିରିମୂଳ ଆମର 35ଟି ପରିବାର ବର୍ତ୍ତମାନ ପାଣି ଘର ଭିତରେ ଅଛନ୍ତି। ସକାଳୁ କଲେକ୍ଟର ଆସିଥିଲେ, ବିଡ଼ିଓ ବର୍ତ୍ତମାନ ଅଛନ୍ତି, ବିଧାୟକ ମଧ୍ୟ ଆସୁଛନ୍ତି। ସମସ୍ତେ ସଜାଗ ଅଛନ୍ତି। ସତର୍କତା ସହ ଆମେମାନେ ସବୁ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ମାନେ ସମସ୍ତେ ସଜାଗ ଅଛୁ।
କେତେ ବର୍ତ୍ତମାନ ପାଣି ଅଛି? କୋଉ ଗାଁ ବୁଡିଛି?
ପାଣି ବର୍ତ୍ତମାନ ଆଜ୍ଞା 4 ଫୁଟରୁ 5 ଫୁଟ ପାଣି ବର୍ତ୍ତମାନ ଗଭୀର ମାଳରେ ଅଛି। ଆଉ ହିରିମୂଳଟି ଖାଲି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଯାଉଛି। ସେ ତାଙ୍କ ଗାଁକୁ ଏକମାତ୍ର ରାସ୍ତା ବୁଡ଼ି ଯାଇଛି। ଡିହଖୋଳା, ଦୁର୍ଗାପୁର ମଧ୍ୟ ସମ ପରିମାଣର ପାଣି ସେ ଗାଁ ଗୁଡ଼ିକୁ ବର୍ତ୍ତମାନ ଧରିବାକୁ ବସିଲାଣି।
ପ୍ରାଥମିକ ସ୍ତରରେ ଏହାକୁ ପ୍ରାଧାନ୍ୟ ଦିଆଯିବ। ତେବେ ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ଲାଗି ରହୁଛି। ଚାଷୀ ଧାର କରଜ କରି ଫସଲ କରିଥିଲେ। ଠିକ୍ ସମୟରେ ବନ୍ୟାଜଳ ମାଡ଼ି ଧାନ ତଳି ଧୋଇଗଲା। ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଏଇପରି ତ ବନ୍ୟା ଆମେ ଦେଖିଲୁ। ମୋତେ ହେଲାଣି ଆଜ୍ଞା 60-65 ବର୍ଷ ହେଲା, ମୁଁ ଦେଖୁଛି ଏମିତି ବନ୍ୟା ହେଉଛି। ସବୁ ବିଧାୟକ, ପ୍ରଶାସନ ସମସ୍ତେ ଆସୁଛନ୍ତି, ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଏମିତି ପାଣି ଲାଗି ରହୁଛି। ବର୍ତ୍ତମାନ ପାଣି ବି ବଢ଼ୁଛି। ଗାଁ ଭିତରେ ପାଣି ଯଦିଓ ନ ହେଇଛି, ରାତି ଭିତରେ ପାଣି ହେଇଯିବାର ବହୁତ ଆଶା।
ଆଚ୍ଛା, ଆମର ତ ଏଠି ଯୋଉ ଧାନ କରିଥିଲୁ ହଜାର ହଜାର ଟଙ୍କା, ସିଏ ଧୋଇଯିବ। ରାଜୁଆ ବନ୍ଧ ତ କରୁନାହାନ୍ତି କି ରାସ୍ତା ଟିକେ ଆମେ ବି ଉଞ୍ଚାରେ କରୁନାହାନ୍ତି କି ଆମକୁ ଘର ବଖରା ବି ଭଲରେ ଦଉନାହାନ୍ତି। ତାହେଲେ ଆମ ଏ ଦାବି ଯଦି ପୂରଣ ନ କରିବେ, ତାହେଲେ କାହିଁ ଏତେ ଥର ଆସିଲେ କାମ କଣ?
କେତେ ଦିନ
ଏମିତି କେତେ ଦିନ ଆମେ ହଇରାଣ ହବୁ? କେତେ ଦିନ ଏମିତି ରହିବୁ? ଆପଣ କେତେ ଦିନ ଆମ ପାଖକୁ ଧାଇଁବେ? ଏ କଥା ତ କରୁନାହାନ୍ତି।
ସମସ୍ୟାଟା କେତେ ବର୍ଷ ହେଲାଣି?
ଇଏ ସମସ୍ୟା ତ ଆସିକିରି କୋଡ଼ି କୋଡ଼ି ବର୍ଷ ହେଲାଣି। ଆମେ ଆସି ବୁଢୀ ହେଲାଣୁ, ଆଉ କେତେ ବର୍ଷ କଣ ଯେ ସବୁବେଳେ ତ।
ଖୋର୍ଦ୍ଧା ଡିହଖୋଳାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।